ଦର୍ଶକ ବନ୍ଧୁ, ନମସ୍କାର। କାଲି ତ ରଜ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ରଜ ଦିନ ତ କିଛି କରିବାକୁ ହବନି। ରଜ ପୂର୍ବ ଦିନ ସବୁ ରଜ ପାଇଁ ସଜବାଜ ହେବାକୁ ପଡ଼ିବ। ଏଇଟା ତ ଓଡ଼ିଶାର ବହୁତ ବଡ଼ ପର୍ବ। ଏବେ ତ 2 ବର୍ଷ ହେଲା କରୋନା ଯୋଗୁଁ ସବୁ ପୂଜା ପର୍ବ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ କରୋନା ଟିକେ କମ ହେଇଗଲାଣି, ଏ ବର୍ଷଠୁ ସବୁ ଷ୍ଟାର୍ଟ ହଉଛି। ତେଣୁ ରଜ ଝିଅମାନଙ୍କର ସବୁଠୁ ବଡ଼ ପର୍ବ। ସେଦିନ ଝିଅମାନେ ସକାଳୁ ରାତିରୁ ଉଠିକି ହଳଦୀ ଲଗେଇ ଗାଧେଇବେ, ନୂଆ ଡ୍ରେସ୍ ପିନ୍ଧିବେ, ଅଳିତା ଲଗେଇବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ପୋଡପିଠା, ମା ଘରେ ଯୋଉ ପୋଡପିଠା ବନେଇଥିବ, ପୋଡପିଠା ଖାଇ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବେ। ଆଉ ରଜର ବିଶେଷତ୍ୱ ହଉଛି ପୋଡପିଠା, ରଜ ଦୋଳି, ରଜ ପାନ, ଏଇ ତିନିଟା ରଜର ମେନ୍। ଆଜି ମୁଁ ଲାଉ ପୋଡପିଠା ବନେଇବାକୁ ଯାଉଛି। ମୁଁ ଲାଉ କାଟିକି ଏଇଟା ସିଝେଇକି ରଖିଛି। ଆଗରୁ ସିଝେଇ ଦେଇଛି, କାରଣ ଏଇଟା ପୁରା ଥଣ୍ଡା ହବ। ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଏଥିରେ 2 ଗିନା, ଏଇ ଗିନାରେ ମୁଁ 2 ଗିନା ଚାଉଳ ବତୁରେଇଛି। ତାପରେ ଏଥିରେ ଆମର ତେଜପତ୍ର ଟିକେ ଛୋଟ ଛୋଟ ଖଣ୍ଡ କରି କାଟିବେ, ଆର ବେଶୀ ସ୍ମେଲ ଆସିବ। ଆଉ ଗୋଲମରିଚ ଗୁଣ୍ଡ, ଆଉ ଇଏ ହଉଛି ଛୋଟ ଇଲାଚି ଗୁଣ୍ଡ, ଆଉ ଇଏ ଲୁଣ, ଆଉ ନଡ଼ିଆ, ଆଉ ଇଏ ହଉଛି କ୍ଷୀର। କ୍ଷୀରରେ ଆମେ ଲାଉଟା ବାଟି ସାରିଲେ, ଲାଉ ଆଉ ଚାଉଳ କ୍ଷୀରରେ ଆମେ ଜନ୍ତିବା, ତାହେଲେ ତାର ପେଷ୍ଟ ଆସିବ। ଆଉ ଏଇଟା ହେଇସାରିଲା ପରେ କାଲିକି ପୁଣି ଆମର ପୋଡପିଠା କଟା ହବ। ଏବେ ମୋର ପିଲାଦିନର କଥା ମନେ ପଡୁଛି। ଭାବୁଛି ପୁଣି ପିଲାଦିନ ଆସିଯାଆନ୍ତା କି, ଫେରି ଆସନ୍ତା, ପୁଣି ଆମେ ଏମିତି ରଜ ପର୍ବ ପାଳନ କରନ୍ତୁ, ସାଙ୍ଗସାଥିଙ୍କ ସାଙ୍ଗେ ଖେଳନ୍ତୁ, ରଜ ଦୋଳି ଖେଳନ୍ତୁ, ରଜ ପାନ ଖାଆନ୍ତୁ, ସବୁ କରନ୍ତୁ। କିନ୍ତୁ ତା ତ ଆଉ ସମ୍ଭବ ନୁହେଁ। ବର୍ତ୍ତମାନ ଯୋଉ ଝିଅମାନେ ସବୁ ଅଛନ୍ତି, ସେମାନେ ଆରାମରେ ଏଇ ରଜ ପର୍ବ ପାଳନ କରିବେ। ନଡ଼ିଆ ମୁଁ ଛୋଟ ଛୋଟ କାଟିକି ରଖିଛି, ଆଉ ଏଇଟା ଉପରେ ସଜେଇବା ଲାଗି ରଖିଛି। ଯେତେବେଳେ ପିଠା ବସେଇବି ସେତେବେଳେ ସଜେଇବି। ବର୍ତ୍ତମାନ ମୁଁ ଚାଉଳ ଆଉ ଲାଉକୁ ଗ୍ରାଇଣ୍ଡିଙ୍ଗ କରିଦଉଛି। ଦେଖନ୍ତୁ, ଏବେ ମୁଁ କ୍ଷୀର ବସେଇଥିଲି, କ୍ଷୀର ପୁରା ଫୁଟିଗଲାଣି। ଆ ଦେହରେ ଆମେ ଗୋଟେ ଗୋଟେ ସବୁ ମସଲା ପକେଇବା। ବର୍ତ୍ତମାନ ତେଜପତ୍ର ପକେଇ ଦଉଛି, ଆଉ ଟିକେ ଲୁଣ ଦେବେ, କାରଣ ଟିକେ ଲୁଣ ଦେଲେ ତାର ମିଠା ଜିନିଷଟା ଭଲ ଲାଗିବ। ଲୁଣ ଅଳ୍ପ ଦେବେ। ଏ ନଡ଼ିଆ ଯୋଉ କାଟିଥିଲି, ନଡ଼ିଆ ପକେଇଦେଲି। ଆଉ ଅଳେଇଚ ଯୋଉ ଗୁଣ୍ଡ କରିଥିଲି, ବର୍ତ୍ତମାନ ଅଳେଇଚ ବି ପକେଇଦେଲି। ଆଉ ଟିକେ ଗୋଲମରିଚ ପାଉଡର। ଆଉ ଚିନି। ଚିନି ଆପଣ ଦେଖିକି ଯେତେ ମିଠା ଖାଇବେ ଦେବେ, କାରଣ ପିଠାରେ ଟିକେ ମିଠା ହେଲେ ଭଲ ଲାଗେ। ଆକୁ ଆମେ ଭଲକି ମିଶେଇଦବା, ଚିନିଟା ପୁରା ମିଶିଯାଉ। ଫିର ଆମେ ଲାଉ ଆଉ ଚାଉଳ ଯୋଉ ବାଟିକି ରଖିଛି ତାକୁ ଦେବି। ବର୍ତ୍ତମାନ ସବୁ ଚିନି ଫିନି ମିଶିଗଲାଣି, ଏଇଟା ଆମର ଫୁଟିଲାଣି। ଏବେ ଆମେ ଟିକେ ଯୋଉ ଲାଉ ଆଉ ଚାଉଳ ବାଟିଛୁ, ତାକୁ ଅଳ୍ପ ଟିକେ ପାଣିରେ, ଆକୁ ଗୋଳିଆଣି ପାଣି କହନ୍ତି, ଆକୁ ଟିକେ ଦେଇଦେବା, ଜନ୍ତୁଣି ବିଣ୍ଡା ହବନି। ଏଟା ଫାଷ୍ଟ ଦେଇଦେଲେ ପିଠାଟା ଭଲ ହବ। ତାପରେ ଧୀରେ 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 ଆମେ ଏଇଟା ପକେଇକି ଜନ୍ତିବା। ତାକୁ ଘାଣ୍ଟୁଥିବା, ନହେଲେ ଏଇଟା ଇଏ ପୁରା ବିଣ୍ଡା ହେଇଯିବ। ଦେଖନ୍ତୁ, ଜନ୍ତୁଣି ବର୍ତ୍ତମାନ କ୍ଷୀରରେ ଭଲକି ମୁଁ ଜନ୍ତି ଦେଲି। ଆକୁ ଆମେ ହେଲେ ଗ୍ୟାସ୍ ବନ୍ଦ କରିଦେବା।
ଆଉ ଟିକେ ଘୋଡ଼େଇ ଦେବା। ତାପରେ ଟିକେ ସମୟ ଥଣ୍ଡା ହେଲା ପରେ ମୁଁ ପିଠା ବସେଇବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଜନ୍ତୁଣି ଅଳ୍ପ ଥଣ୍ଡା ହେଇଗଲାଣି ଆଉ କରେଇରେ ମୁଁ ଲୁଣ ଦେଇକି ଗରମ କରିଦେଇଛି। ଲୁଣ ଟିକେ ଗରମ ହବ। ଏଇ ଲୁଣକୁ ମୁଁ ବରାବର କେକ୍, ପିଠା ଯାହା କଲାବେଳେ ମୁଁ ଏ ଲୁଣକୁ ବ୍ୟବହାର କରେ, କିଛି ଖରାପ ନୁହେଁ। ଇଏ ବ୍ୟବହାର ହେଇସାରିଲା ପରେ ଥଣ୍ଡା ହେଲେ ତାକୁ ଡବାରେ ରଖିଦେବେ। ବର୍ତ୍ତମାନ ଏଥିରେ ଟିକେ ଘିଅ ଦେଇଦେବା। ଘିଅଟା ଭଲ ସ୍ମେଲ୍ ଆସିବ। ତାପରେ ବଟର ପେପର ପକେଇକି ବଟର ପେପରରେ ଟିକେ ଘିଅ ଦେଇଦେବା। ଏଇଟା ମୁଁ ବଟର ପେପର ପକେଇଦେଲି। ଏଥିରେ ଟିକେ ଘିଅ ଦେଇଦେବା। ବର୍ତ୍ତମାନ ଜନ୍ତୁଣି ଆ ଦେହରେ ଦବା। ଦେଖନ୍ତୁ, ବର୍ତ୍ତମାନ ଆକୁ ଜନ୍ତୁଣି ଦେଇକିରି ଟିକେ ପାଣି ହାତ ମାରିକିରି ଆକୁ ଛାପି ଛାପି ଦେବେ। ଇଏ ପୁରା ସାଇଜ ହେଇଯିବ, ତାହେଲେ ପିଠା ଟେଷ୍ଟ ଲାଗିବ। ଆଉ ନଡ଼ିଆ ଦେଇ ମୁଁ ସଜେଇ ଦେଇଛି। ବର୍ତ୍ତମାନ ଏଥିରେ କରେଇରେ ବସେଇ ଦେବେ ଆଉ ଆକୁ ଘୋଡ଼େଇ ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ପିଠା ରେଡି ହେଇଗଲା। ମୁଁ ଏଇଟା ତ ପ୍ୟାନରେ ବସେଇଥିଲି, କରେଇରେ ଆପଣଙ୍କୁ ଦେଖେଇଥିଲି। ଆଉ ଏଇଟା ମୁଁ କୁକରରେ ତଳେ କଦଳୀ ପତ୍ର ଦେଇକି କୁକରରେ ଏଇଟା କରିଥିଲି। ଦେଖନ୍ତୁ କେତେ ବଢ଼ିଆ ହେଇଛି କଦଳୀ ପତ୍ର ଦେଇ କଲେ। ବର୍ତ୍ତମାନ ମୁଁ ଆକୁ କଟ୍ କରିକି ସର୍ଭ କରିବି। ଦେଖନ୍ତୁ, ପିଠା ପୁରା କାଟିକିରି ପିସ୍ ପିସ୍ କରିଛି, କେତେ ନରମ ହେଇଛି ପିଠା ପୁରା, ଲାଉ ପିଠା। ଆଉ ଆପଣମାନେ ଏମିତି ଘରେ କରିବେ, ପରିବାର ସମସ୍ତଙ୍କୁ ଖୁଆଇବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗେ ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆପଣ ସବୁ ଭିଡ଼ିଓ ମୋର ଦେଖିପାରିବେ। ଜୟ ଜଗନ୍ନାଥ।